କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଜାତୀୟ ପୋଷଣ ମାସ ପରିପ୍ରେକ୍ଷୀରେ କୃଷି ବିଭାଗ ଓ ଜାତୀୟ ମିଲେଟ୍ ମିଶନ ସହଯୋଗରେ ପୃଷ୍ଟି ଶସ୍ୟ ସଚେତନତା ରଥ ଦାରିଙ୍ଗବାଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ଓ ବିଡିଓ ଗଦାଧର ପାତ୍ର ବ୍ଲକ ପରିସରରେ ଅତିରିକ୍ତ କୃଷି ଅଧିକାରୀ କ୍ଷିତୀଶ ବିଲାସ ବେହେରା, ଜାଗୃତି ସମ୍ପାଦକ ତଥା ଓଡ଼ିଶା ମିଲେଟ୍ ମିଶନ ପ୍ରକଳ୍ପ ପରିଚାଳକ କୈଳାସ ଚନ୍ଦ୍ର ଦଣ୍ଡପାଟଙ୍କ ଉପସ୍ଥିତିରେ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କୃଷି ବିଭାଗ ଓ ମିଲେଟ୍ ମିଶନ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମାଣ୍ଡିଆ, ବାଜରା, କୋଦ ଶସ୍ୟ ଚାଷ କରି ଚାଷୀ ନିଜେ ଓ ନିଜ ପରିବାରର ଅର୍ଥନୈତିକ ବିକାଶ କରିପାରିବେ। କାରଣ ମାଣ୍ଡିଆରେ କାଲସିୟମ, ବାଜରାରେ ଲୌହ ଓ କୋଦରେ ଗହମ, ମକା ଓ ଚାଉଳର 3 ଗୁଣ ଅଧିକ ତନ୍ତୁ ରହିଛି। ଏହି ଖାଦ୍ୟ ଖାଇଲେ କୋଲେଷ୍ଟ୍ରୋଲ କମ୍ କରେ, ବୃକକ ଓ ଯକୃତର କ୍ଷମତା ବୃଦ୍ଧି କରିଥାଏ। ତେଣୁ ଚାଷୀମାନେ ଏହି ସମସ୍ତ ଶସ୍ୟ ଅମଳ କରିବା ପାଇଁ ଆଗ୍ରହ ପ୍ରକାଶ କରି ସମାଜର ମଙ୍ଗଳ କରିପାରିବେ ବୋଲି ରଥ ମାଧ୍ୟମରେ ସଚେତନ କରାଯାଉଛି। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।